ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ଆମ୍ବ ପତ୍ରରେ ଆପଣ ଯେକୌଣସି ଝିଅ ହେଉ, ପୁଅ ହେଉ, ଆପଣଙ୍କ ଶତ୍ରୁ ହେଉ, ତାଙ୍କୁ ବଶୀଭୂତ କରିକି ରଖିପାରିବେ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସୁଦ୍ଧା ବଶୀଭୂତ କରିକି ରଖିପାରିବେ। ଯଦି ଇଏ ବିଧିଟି ହେଉଛି, ଏ ବଶୀକରଣଟି ହେଉଛି ବହୁତ ସହଜ ବଶୀକରଣ। ଆମକୁ ବହୁତ ଲୋକ କମେଣ୍ଟ କରିଥିଲେ ସହଜ ବଶୀକରଣ କରିବା ପାଇଁ, ତ ମୁଁ ଏ ଭିଡ଼ିଓଟି ନେଇକି ଆସି ତାଙ୍କମାନଙ୍କ ପାଇଁ। ତ ଏଇ ବିଷୟରେ ଯଦି ଆପଣ ସଚ୍ଚ ମନରେ କରିବେ, ଆଉ ଏଥିରେ କିଛି କଷ୍ଟ ନାହିଁ, କିଛି ପଇସା ଲାଗୁନାହିଁ, କିନ୍ତୁ ଭକ୍ତି ଭାବରେ ଯଦି ଆରାମସେ ଆପଣ କରିବେ ତ ନିହାତି ଆପଣ ସକ୍ସେସ୍ ହେବେ। ତାପରେ ଯଦି ଓ ଫ୍ରେଣ୍ଡ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ହିଁ ଦେଖିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୋ କମେଣ୍ଟ ବକ୍ସରେ ବହୁତ ଲୋକ ଆସୁଛନ୍ତି, ତ କମେଣ୍ଟ କରୁଛନ୍ତି ଆମକୁ, ଆମ ନମ୍ବରଟି ଏଇଟା, ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ବଶୀକରଣ କରିଦେବୁ। ତ ସେମିତି କିଛି ନାହିଁ, ଆପଣଙ୍କ ସେ ପଇସା ଲୁଟିବା ପାଇଁ କରୁଛନ୍ତି। ଯଦି ଆପଣ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ତ କୁହନ୍ତୁ ଫ୍ରିରେ ଯଦି ବଶୀକରଣ କରିଦେବେ ତାହେଲେ ଆମେ କରିବୁ ଆପଣଙ୍କ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡ, ଜଣାଇ ଦେଉଛି ଏ ବଶୀକରଣ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ହେବ ଆପଣଙ୍କୁ। ଏଥିପାଇଁ ଗୋଟେ ଖାଣ୍ଟି ଗୁଆ ଘିଅର ଦୀପ ଜାଳିବାକୁ ପଡ଼ିବ। ପୁରା ଖାଣ୍ଟି ଗୁଆ ଘିଅ ମନେ ରଖନ୍ତୁ, ଯେଉଁଟାକି ଦେଶୀ ଗୁଆ ଘିଅ କୁହାଯାଏ। ଆଉ ଗୋଟେ କଳା ମାର୍କର ପେନ୍ ଦେଖାଯିବ, କଳା ମାର୍କର ପେନ୍ ଆଣିବେ, ଆଉ ଆମ୍ବ ପତ୍ର, ଦୁଇଟି ଆମ୍ବ ପତ୍ର ଆଣିବେ, ହେଲା କି? ଦୁଇଟି ଆମ୍ବ ପତ୍ର ଆଣିବେ, ଯେମିତି ସ୍କ୍ରିନ୍ରେ ଦେଖୁଥିବ, କେଉଁଠି ଫଟା ନାହିଁ, କିଛି ନାହିଁ। ଦୁଇଟି ଭଲ ଆମ୍ବ ପତ୍ର ଆପଣଙ୍କୁ ଆଣିବାକୁ ପଡ଼ିବ, ବୁଝିଲେ କି? ଆଣି ସାରିଲା ପରେ କ'ଣ କରିବେ ନା, ଆପଣଙ୍କର ପୂଜା ସ୍ଥାନ ହେଉ କିମ୍ବା ଆପଣଙ୍କର ମନ୍ଦିର କିଛି ଯଦି ପାଖରେ ଅଛି, ମନ୍ଦିର ଟିକେ ପଳାଇବେ। ଆପଣଙ୍କ ପୂଜା ଘରେ କରନ୍ତୁ, ସବୁଠୁ ବେଟର୍ ହେବ, କାହିଁ ଆପଣଙ୍କୁ କେହି ବି ଦେଖିପାରିବେନି। ଆପଣ ଦୀପ ଜାଳିକି ସେଠି କରିପାରିବେ, ହେଲା କି? ଫାଷ୍ଟ କ'ଣ କରିବେ ନା, ଗୋଟେ ଦୀପ ଜାଳିବେ। ଠାକୁରଙ୍କ ଘର ପାଖକୁ ପଳେଇଯିବେ, ଠାକୁରଙ୍କ ଆଗରେ ବସି ପଡ଼ିବେ। ବସି ପଡ଼ିଲା ପରେ ଆପଣ ଗୋଟେ ଦୀପ ଜାଳି ଦେଉଛନ୍ତି। ଦୀପ ଜାଳି ସାରିଲା ପରେ ମାର୍କରଟିକୁ ଆଣନ୍ତି। ମାର୍କରକୁ ଆଣି ସାରିଲା ପରେ ଯେଉଁ ଆମର ରହିଛି କ'ଣ ନା, ଆମ୍ବ ପତ୍ର ଦୁଇଟିକୁ ଆଣନ୍ତୁ, ହେଲା କି? ମନେ ରଖନ୍ତୁ, ଆଗେ ଦୀପ ଜାଳିବାକୁ ନିହାତି ବାଧ୍ୟ ହେବେ, କାହିଁକିନା ଦୀପ ନ ଜାଳିଲେ କିଛି ହେବ ନାହିଁ। ଦୀପ ଜାଳିଦେବେ। ଦୀପ ଜାଳି ସାରିଲା ପରେ ଆମ୍ବ ପତ୍ର ଏଇ ଦୁଇଟି ଜିନିଷ ଲେଖିବାକୁ ପଡ଼ିବ। ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ କ'ଣ କରିବେ ନା, ସେ ସ୍ୱସ୍ତିକ ଯେଉଁ କଳା ମାର୍କର ନେଇଥିବେ, କଳା ମାର୍କରରେ ଏମିତି ସ୍ୱସ୍ତିକ ଚିହ୍ନ କାଟିଦେବେ। ତଳେ ଯାହାକୁ ଆପଣ ଫାଷ୍ଟ ଆମର ସ୍ୱସ୍ତିକ ଚିହ୍ନ କାଟିଦେବେ, ତଳେ ଯାହାକୁ ଆପଣ ବଶୀଭୂତ କରିବା ପାଇଁ, ମୁଁ ଯେମିତି ଗୋଟେ କରିଛି, ଗୋଟେ ପୁଅ ନାଁ ନେଇଛି ରାଜୁ ବୋଲି, ତଳେ ରାଜୁ ଲେଖିଦେବେ, ହେଲା କି? ରାଜୁ ଲେଖି ସାରିଲା ପରେ ସେକେଣ୍ଡ ପତ୍ର, ହେଲା କି? ସେକେଣ୍ଡ ପତ୍ରକୁ ଯିବେ, ସେମିତି ସ୍ୱସ୍ତିକ କାଟିଦେବେ। ସ୍ୱସ୍ତିକ କାଟିଦେଇକି ଆପଣଙ୍କ ନାଁଟି ତଳେ ଲେଖିବେ, ହେଲା କି? ଫାଷ୍ଟ ସ୍ୱସ୍ତିକ ଚିହ୍ନ ରହିବ, ତଳେ ଆପଣଙ୍କ ନାଁ ରହିବ ଫାଷ୍ଟ, ହେଲା କି? ବୁଝିପାରିଲେ ତ ମୁଁ କେମିତି କହିଲି? ଫାଷ୍ଟ ରହିବ କ'ଣ ନା, ଫାଷ୍ଟ ପତ୍ର ନେବେ, ଫାଷ୍ଟ ପତ୍ର ନେଇକି ସ୍ୱସ୍ତିକ ଚିହ୍ନ କାଟିଦେବେ। ସ୍ୱସ୍ତିକ ଚିହ୍ନ ପରେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ନେବେ। ସେକେଣ୍ଡ ପତ୍ରଟିକୁ ଆଣିବେ, ସେକେଣ୍ଡ ପତ୍ରକୁ ସେମ୍ ଫାଷ୍ଟ ସ୍ୱସ୍ତିକ ଚିହ୍ନ କାଟିଦେବେ, ତାପରେ ଆପଣଙ୍କ ନାଁଟି ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଘରର ଦ୍ୱାର ହେଉଛି, ମାନେ ଫାଷ୍ଟ ଘର ଯେଉଁ ପ୍ରବେଶ କରୁଛନ୍ତି ସେ ଯେଉଁ ଦ୍ୱାରକୁ ଆପଣଙ୍କୁ ସେ ଦୁଇଟି ପତ୍ରକୁ ପୁରା ଯୋଡ଼ି ଦେବାକୁ ପଡ଼ିବ। ସ୍ୱସ୍ତିକ ଚିହ୍ନ ପୁରା ରହିବ, ଆଗ ପଛ ରହିବନି, ପୁରା ସେମ୍ ଟୁ ସେମ୍ ରହିବ। ତାପରେ ଦୁଇଟି ପତ୍ରକୁ ନେବେ, ଆପଣଙ୍କର ଯେଉଁ ପ୍ରବେଶ ଦ୍ୱାର ଘରର ଦ୍ୱାରରେ ଆପଣ ଛୁଆଇଁ ଦେବେ। ଛୁଆଇଁ ସାରିଲା ପରେ ତାକୁ ଘର ଭିତରକୁ ନେଇ ଆସିବେ। ନେଇ ଆସିଲା ପରେ ଆପଣଙ୍କର ଘରର ଚାରିକୋଣ, ବୁଝିଲେ କି? ଘରର ଚାରିକୋଣରେ ଛୁଆଇଁ ଦେଲେ। ଛୁଆଇଁ ଦେଇ ସାରିଲା ପରେ କ'ଣ କରିବେ ନା, ଆପଣ ଛୁଆଇଁ ଦେଇ ସାରିବେ। ଛୁଆଇଁ ଦେଇ ସାରିଲା ପରେ ଆପଣଙ୍କ ଘର ଛାତ ଉପରକୁ ଯିବେ। ଛାତ ଉପରରେ ଆପଣ କ'ଣ କରିବେ ନା, ପତ୍ରଟିକୁ ରଖିଦେବେ, ବୁଝିଲେ କି? ଘର ଉପରେ ଆପଣ ସେ ପତ୍ରଟିକୁ ଛାତ ଉପରେ ହଉ ରଖିଦେବେ। ରଖି ସାରିଲା ପରେ ଯେଉଁ ପତ୍ରଟି ଶୁଖିଯିବ, ପୁରା ଶୁଖିଯିବ। ଶୁଖି ସାରିଲା ପରେ କ'ଣ କରିବେ ନା, ଆପଣ ତାକୁ ନେଇ ଆସିବେ। ନେଇ ଆସିକି ପତ୍ରଟିକୁ ଆପଣଙ୍କ ଘର ବାରି ପଛପଟେ ତାକୁ କ'ଣ କରିବେ ନା, ଗାତ ଖୋଳି ପୋତିଦେବେ। ବାସ୍, ଏତିକି କାମ କରନ୍ତୁ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ବହୁତ ସହଜ ଉପାୟ। ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, 21 ଦିନ ଭିତରେ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବ ଆଉ ଆପଣଙ୍କ ସହିତ କଥା ହେବା ପାଇଁ ବାଧ୍ୟ ହେବ। ଏଇଟା କରିକି ଦେଖନ୍ତୁ, ଆରାମସେ ଆପଣଙ୍କର କାମ କରିବ। ଆଉ ଫ୍ରେଣ୍ଡ, ଯଦି ବି ଆପଣ କେଉଁମାନେ ଚାହୁଁଛନ୍ତି ଯେ ବଶୀକରଣ ତାବିଜ ନେବା ପାଇଁ, ହଜବେଣ୍ଡ ବଶୀକରଣ, ସ୍ତ୍ରୀ ବଶୀକରଣ, ଲଭର ବଶୀକରଣ, ଯାଉ କୌଣସି ବିଜନେସ୍ ପାଇଁ ଯଦି କି ତାବିଜ ନେବା ପାଇଁ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କରନ୍ତୁ କମେଣ୍ଟରେ, ତ ମୁଁ ଆପଣଙ୍କ ସହିତ ତାବିଜ ଦେବି।